ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ସାରା ରାଜ୍ୟରେ ଜାରି ରହିଛି ଥଣ୍ଡାର ପ୍ରଭାବ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଥରାଇଲାଣି ଥଣ୍ଡା। 6 ସହରରେ ଗତକାଲି ବି 15 ଡିଗ୍ରୀ ତଳେ ରହିଛି ପାରଦ। ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଛି। ସେହିପରି ଫୁଲବାଣୀରେ 13.2 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ଟିଟିଲାଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, କୋରାପୁଟ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ତାପମାତ୍ରା କମ୍ ହେଉଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 13,091 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 340 ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 271 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 158 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 113 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 60 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ପାଠ୍ୟକ୍ରମ ସରିନଥିବା ବେଳେ ପରୀକ୍ଷାର ତାରିଖ ନିର୍ଦ୍ଧାରିତ ହୋଇଛି। ପୂର୍ବରୁ କେବଳ ଅନଲାଇନରେ ପାଠପଢ଼ା ହୋଇଛି। କେତେକ ବିଭାଗ ପାଠପଢ଼ା ସରିଥିବା ବେଳେ ଆଉ କେତେକ ବିଭାଗ ସାରିନାହାନ୍ତି। ଏଭଳି ସ୍ଥିତିରେ ଅଫଲାଇନରେ ପରୀକ୍ଷା ଦେବା ସମ୍ଭବ ନୁହେଁ। ତେଣୁ ପରୀକ୍ଷା କେବଳ ଅନଲାଇନରେ ହେବା ଜରୁରୀ ବୋଲି ଦାବି କରିଛନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ବିଭାଗର ବିଦ୍ୟାର୍ଥୀମାନେ। ରହୁଛି, ମାଗଣାରେ ଇନଷ୍ଟାଗ୍ରାମ ବ୍ୟବହାର ଯୁଗ ସରିବା ପାଇଁ ଯାଉଛି। ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏଣିକି ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ଦେୟ ଦେବା ପାଇଁ ପଡ଼ିବ, ଯାହାକି ଇନଷ୍ଟାଗ୍ରାମ ଏକ ସବସ୍କ୍ରିପସନ୍ ଉପରେ କାମ କରୁଛି। ତାହା ଅଧୀନରେ ଉପଭୋକ୍ତାମାନଙ୍କୁ କଣ୍ଟେଣ୍ଟ ଆକ୍ସେସ୍ କରିବା ପାଇଁ ବ୍ୟବହାରକାରୀମାନଙ୍କୁ ପ୍ରତି ମାସରେ 89 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଜାରି ରହିଥିବା ବେଳେ ଆଗକୁ ବର୍ଷା ଆଶଙ୍କା ବୃଦ୍ଧି ହୋଇଛି। ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ଏହି ଲଘୁଚାପ ବର୍ତ୍ତମାନ ୱେଲ୍ ମାର୍କ ଲଘୁଚାପର ରୂପ ନେଇ ଘନୀଭୂତ ହେଉଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ। ଯଦିଓ ଓଡ଼ିଶା ଉପରେ ଏହି ଲଘୁଚାପର ବିଶେଷ ପ୍ରଭାବ ରହୁନାହିଁ, କିନ୍ତୁ ଗୁରୁବାରଠାରୁ ଦକ୍ଷିଣ ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ହେବ ବୋଲି ସେହି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଓଡ଼ିଶା ପାଇଁ ଆଉ ଏକ ଲଘୁଚାପ ଚିନ୍ତାର କାରଣ ହୋଇଛି। 14 ତାରିଖ କିମ୍ବା 15 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, କୋଭିଡ ମୃତକଙ୍କ ପରିବାରକୁ 50,000 ଟଙ୍କା ପ୍ରଦାନ ପାଇଁ ତତ୍ପରତା ପ୍ରକାଶ ପାଇଛି। ଏହି ଅନୁକମ୍ପାମୂଳକ ରାଶି ପାଇବାରେ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରାଯିବ। ଭୁବନେଶ୍ୱରରେ ଥିବା କୋଭିଡ ମୃତକଙ୍କ ପରିବାର ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବିଏମ୍ସି ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। 7 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର ମାସ 16 ତାରିଖ ମଙ୍ଗଳବାର ଦିନ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଭାବରେ ଉପସ୍ଥାପିତ ହୋଇଥିବା ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ। ସରକାରୀ ସୂତ୍ରରୁ ପ୍ରକାଶ ପାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ ପାଇଁ ସୁଲତାନପୁର ଯାଉଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଶିକ୍ଷୟିତ୍ରୀ ମମିତା ମେହରଙ୍କ ହତ୍ୟା ମାମଲାରେ ମମିତାଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ବନ୍ଦ ଡାକରା ସମୟରେ ମେଡିକାଲ ସମେତ ଜରୁରୀ ସେବା ବନ୍ଦରୁ ବାଦ ପଡ଼ିବା ବେଳେ ରେଳ, ବସ୍, ଟ୍ରକ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ରହିଛି। କିନ୍ତୁ କଲେଜ ଆଉ ସ୍କୁଲ ପ୍ରାୟ ଖୋଲା ରହିପାରେ ବୋଲି ତଥ୍ୟ ରହୁଛି। ଏନେଇ ପ୍ରେସ୍ ମିଟିଂରେ କଂଗ୍ରେସ ମୁଖପାତ୍ର ଦେବାଶିଷ ପଟ୍ଟନାୟକ ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ଟୀକା ନେଇନଥିବା ଲୋକେ ବାହାରେ ବୁଲି ପାରିବେନି କି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ନାହିଁ। ତୁରନ୍ତ ଟୀକା ନେବାକୁ ପଡ଼ିବ, ନହେଲେ ଘରେ ବନ୍ଦ ରହିବା ପାଇଁ ପଡ଼ିବ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ କଟକଣା କଡ଼ାକଡ଼ି କଲା ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ରର ଔରଙ୍ଗାବାଦରେ ରାସନ ଦୋକାନ, ଗ୍ୟାସ୍ ଏଜେନ୍ସି, ପେଟ୍ରୋଲ ପମ୍ପ ଗୁଡ଼ିକୁ ଜିଲ୍ଲା ପ୍ରଶାସନ କଠୋର ନିର୍ଦ୍ଦେଶ ଦେଇଛି। ଯେଉଁ ନାଗରିକମାନେ କୋଭିଡ ଟୀକା ନେଇଥିବେ, ସେମାନଙ୍କୁ ହିଁ ପେଟ୍ରୋଲ, ଡିଜେଲ ଆଉ ରାସନ ଦିଆଯିବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ହାଇଟେକ୍ ହେଉଛି ସରକାରୀ ହାଇସ୍କୁଲ ଏବଂ ନୂଆ ରୂପ ନେଉଛି ଶ୍ରେଣୀଗୃହ। ଇ ଲାଇବ୍ରେରୀ ସାଙ୍ଗକୁ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା।
5T ଅଧୀନରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର 67ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। 11 ନମ୍ବର ଅପଡେଟ୍ ରହୁଛି, ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,450 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,550 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 23 ପଇସା ବଢ଼ି 101 ଟଙ୍କା 84 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 22 ପଇସା ବଢ଼ି 91 ଟଙ୍କା 65 ପଇସା ହୋଇଛି। 13 ନମ୍ବର ଅପଡେଟ୍ ରହୁଛି, ସରକାରୀ ସହାୟତାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ଠାରୁ ପ୍ରମାଣପତ୍ର ପାଇଁ ଟଙ୍କା ନେଉଛନ୍ତି ସରକାରୀ ବାବୁ। 20 ଟଙ୍କା ଦେଲେ ମିଳୁଛି କାଳିଆ ଟଙ୍କା। ପିପିଲି କଣାସ ଦୟାବିହାର ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ଅନ୍ୟପଟେ ଘଟଣା ସାମ୍ନାକୁ ଆସିବା ପରେ କୃଷି ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ହିତାଧିକାରୀମାନେ ଟଙ୍କା ଦେଇ ସରକାରୀ କାର୍ଯ୍ୟ କରିବେ, ତେବେ ସରକାରୀ କର୍ମଚାରୀମାନେ ଦରମା କାହିଁକି ନେବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକମାନେ। 14 ନମ୍ବର ଅପଡେଟ୍ ରହୁଛି, ବିର୍ସା ମୁଣ୍ଡା ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ହେବ ପାଳନ। କେନ୍ଦ୍ର କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ଏଥିପାଇଁ ନଭେମ୍ବର ମାସ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି। 15 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ତାରିଖ ଦିନ ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କୁ ନବମ କିସ୍ତି ମିଳିନାହିଁ, ସେମାନଙ୍କୁ ନବମ କିସ୍ତି ପ୍ଲସ୍ ଦଶମ କିସ୍ତି ଡିସେମ୍ବର 15ରେ ମିଳିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, କରୋନା କଟକଣା ଭିତରେ ଆସନ୍ତା 15 ତାରିଖରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ପ୍ରାୟ 19 ମାସ ପରେ ଉକ୍ତ ଦୁଇ ଶ୍ରେଣୀ ଖୋଲିବା ପାଇଁ ଯାଉଥିବାରୁ କରୋନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କର ପାଠପଢ଼ା 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ 3 ଘଣ୍ଟା ପାଠପଢ଼ା ହେବ। ରବିବାର ଏବଂ ଅନ୍ୟାନ୍ୟ ଛୁଟି ଦିନରେ ପାଠପଢ଼ା ବନ୍ଦ ରହିବ। ଗତ ଅକ୍ଟୋବର 15ରେ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିକି କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ଅଭିଭାବକମାନଙ୍କର ପରାମର୍ଶ ନେଇ ଛାତ୍ରଛାତ୍ରୀମାନେ ଅନଲାଇନ୍ ଓ ଅଫଲାଇନ୍ରେ କ୍ଲାସ୍ କରିପାରିବେ। ଅଫଲାଇନ୍ରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବାଧ୍ୟତାମୂଳକ ହେବ ନାହିଁ। ଏଥିସହିତ ସ୍କୁଲ ହଷ୍ଟେଲ ଗୁଡ଼ିକ ମଧ୍ୟ ଆସନ୍ତା 15 ତାରିଖରୁ ଖୋଲିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ପ୍ରବାସୀମାନଙ୍କୁ ଆଗକୁ ଟଙ୍କା ମିଳିପାରେ। କାରଣ ଯେଉଁ ପ୍ରବାସୀମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ କାମ ମିଳିବା ପାଇଁ ସୁବିଧା ହେବ ଆଗକୁ। ତା ସହିତ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆଗକୁ ପଇସା ଟ୍ରାନ୍ସଫର କରାଯାଇପାରେ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି ଉତ୍ତରପ୍ରଦେଶ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମୃତ ସରକାରୀ କର୍ମଚାରୀଙ୍କ ବିବାହିତ ଝିଅ ମଧ୍ୟ ସରକାରୀ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ମୃତ ଅଭିଭାବକଙ୍କ କୋଟାରେ ସମ୍ପୃକ୍ତ ବିଭାଗରେ ବିବାହିତ ଝିଅଙ୍କୁ ଥଇଥାନ କରାଯିବ। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। 19 ନମ୍ବର ଅପଡେଟ୍ ହେଉଛି, ବ୍ୟୁଟି କମ୍ପାନୀ ନାୟକା ଜବରଦସ୍ତ ସଫଳତା ହାସଲ କରିଛି। ରାତାରାତି ମାଲେମାଲ ହୋଇଛନ୍ତି କମ୍ପାନୀର ସିଇଓ ଫାଲ୍ଗୁନି ନାୟର। ଫାଲ୍ଗୁନୀଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତାଙ୍କ ପରିଚାଳିତ ଫ୍ୟାସନ୍ ଏବଂ ଇ କମର୍ସ ଭେଞ୍ଚର ସେୟାର ବଜାରରେ ଧମାକାଦାର ଲିଷ୍ଟରେ ସାମିଲ ହୋଇଛି। ଫଳରେ ଫାଲ୍ଗୁନି ବିଶ୍ୱର ଧନୀ ତାଲିକାରେ ସାମିଲ ହୋଇପାରିଛନ୍ତି। 20 ନମ୍ବର ଅପଡେଟ୍ ହେଉଛି, ଡିସେମ୍ବର ମାସ 6ରେ ଭାରତ ଏବଂ ରୁଷ ମଧ୍ୟରେ ହେବାକୁ ଥିବା ବାର୍ଷିକ ଶିଖର ବୈଠକରେ ଯୋଗ ଦେବାକୁ ରୁଷର ରାଷ୍ଟ୍ରପତି ପୁଟିନ ଡିସେମ୍ବର ପ୍ରଥମ ସପ୍ତାହରେ ଭାରତ ଗସ୍ତରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଦିନିକିଆ ଗସ୍ତରେ ରୁଷର ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ। 21 ନମ୍ବର ଅପଡେଟ୍ ରହୁଛି, ଲଞ୍ଚ ହୋଇଛି ଆଣ୍ଡ୍ରଏଡ୍ର ନୂଆ ଭର୍ସନ, ଯାହାର ନାମ ରଖାଯାଇଛି ଆଣ୍ଡ୍ରଏଡ୍ 12। ଗୁଗଲର ବିଟା ଟେଷ୍ଟିଂ ଅନେକ ଆଗରୁ ଆରମ୍ଭ ହୋଇଥିବା ବେଳେ ଏହାପରେ ଆଣ୍ଡ୍ରଏଡ୍ ନିଜର ଏହି ସ୍ୱତନ୍ତ୍ର ଭର୍ସନକୁ ଲଞ୍ଚ କରିଛି। ମେ ମାସରେ ହୋଇଥିବା ଘୋଷଣା ଅନୁସାରେ ଏହି ଅପଡେଟ୍ ଗୁଗଲ ପିକ୍ସେଲ ଫୋନ୍ରେ ଉପଲବ୍ଧ ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କର ୟା ବିଷୟରେ ଆଇଡ଼ିଆ ଅଛି, ନଲେଜ ଅଛି, ସମସ୍ତେ ଡାଉନଲୋଡ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you, Jay Jagannath.